ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ପ୍ରାୟତଃ 2 ବର୍ଷ ପରେ ମୁଁ ଆଜି ଗୋଟେ ଭିଡ଼ିଓଟି ଅପଲୋଡ଼ କରୁଛି। ଆଜିଠୁ କଣ୍ଟିନ୍ୟୁ ମୋର ଭିଡ଼ିଓ ଅପଲୋଡ଼ ହେବ, ତ ଭିଡ଼ିଓଟିକୁ ସ୍କିପ୍ କରିବେନି ଆଉ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ।
ଭାଉଜ, ଏ ଗୋଡ଼ି କିଏ ପକେଇଛି?
ମୋ ପୁଅ ଏଠି କାରିଗରୀ କରୁଥିଲା ଗୋଡ଼ି ପୁରେଇକି। ତାକୁ ଏଠି ଖୁଆଇ। ଏଇଠି ଗୋଟିଏ ଆମ୍ବ, ଏଇ ବୋଳ ସବୁ ଝଡ଼ିଗଲା। ଏଇଟା ଗୋଟେ, ଆରେ ଏଠି ବି ହେଇଛି, ଏଇଗୁଡ଼ା ହେଇଛି, ସବୁ ଝଡ଼ି ଯାଇଛି। ଏଇଗୁଡ଼ା ସବୁ ଛୋଟ ଛୋଟ, ଖରାପ ହେଇଗଲା, ଝଡ଼ିଯିବ ବୋଧେ।
କଲେ।
ଏ ଜାଗାରୁ ସେଠି କାଇଁ ସିଫ୍ଟ କଲି? ଦେଖ, ଏଇଟା ଏଇ ତ ପୁରା ଖରା ମୁହଁଟା ପୁରା ଡାଇରେକ୍ଟ ଖରା ପଡୁଥିଲା ଏଠିକି, ଡାଇରେକ୍ଟ ଖରା ପଡୁଥିଲା। ଆଉ ଏଠି ମାନେ ପାଣି ଦେବାକୁ ଗଲେ ନା, ଚଢ଼ିକି ଆସିଲା ବେଳକୁ ଗୋଡ଼ କାଟୁଥିଲା ଏଇ ଇଏରେ। ତାପରେ ସେଠିକି ହେଲେ କ'ଣ, ସେଟା ମାନେ ତା କାନ୍ଥ ଛାଇଟା ପଡ଼ିଯିବ ସେଟା ମାନେ ଖରା ଡାଇରେକ୍ଟ ପଡ଼ିବ, ସକାଳ ଟାଇମ୍ଟା ଖରା ପଡ଼ିବ, ତାପରେ ଟିକେ ଗଲା ପରେ 11ଟା 12ଟା ଟାଇମ୍ରେ ସିଧା ଏପଟକୁ ଛାଇ ପଳେଇ ଆସିବ। ତ ଏ ଗଛ ଗୁଡ଼ା ଟିକେ ଟିକେ ବଞ୍ଚିଯିବ କି ନାହିଁ? ଏଇଟା କୋଉ ହାଣ୍ଡି କହିଲୁ? ଏପଟେ ଦେଖି ଆସ, ଯୋଉ ହାଣ୍ଡି ଗୁଡ଼ା ଅଛି। ଏଇ ଯୋଉ ଆମ ବାହାଘର ହେଇଥିଲା, ବାହାଘର ମଙ୍ଗନ ହାଣ୍ଡି ଗୁଡ଼ା ଯୋଉ ଗୁଡ଼ା ରହିଯାଇଥିଲା, ତାକୁ ଫୋପାଡ଼ି ଦେବ କ'ଣ? ମୁଁ ତାକୁ ରଖି ତାକୁ ଗଛ ଲଗା ହବ। ସେଟା ରଖା ହେଇଛି, ଉପରକୁ ସବୁ ନେଇଯାଇଛି। ଖାଲି ଗୋଟେ ଗୋଟେ କଣା କଲେ ପାଣି ଯିବାକୁ ସୁବିଧା ହବ ନା ତାର। ତାକୁ ଗୋଟେ କଣ୍ଟା ବି ନେଇକି ନେଇଛନ୍ତି, ତାକୁ କଣା କରିବି ଆଉ ପୁରେଇବି ସବୁ ମାଟି। କାଲି ଗୋଟେ ହାଣ୍ଡି ଏମିତିଆ କଣା କରୁଥିଲି, ସେ ଫାଟିଗଲା। ସେ ବହୁତ ପତଳା ଥିଲା ନା, ଫାଟିଗଲା। ଏଟାକୁ ବି ଡର ଲାଗୁଛି କାଳେ ସେଟା ବି ଟିକେ ଟିକେ ଫାଟି ଯାଇଛି ନା, ଡର ଲାଗୁଛି କଣା କଲାବେଳେ ଫାଟିଯିବ କାଳେ। ଏତେ ଦିନ ହେଲାଣି ନା, ଏଇଟା ରହି ରହିକି ଇଏ ବି ପୁରା ପାପରା ହେଇସାରିଲାଣି। ମୁଁ ଟିକେ ଟିକେ କଣା କରିଦେଲେ ପାଣିଟା ଯିବାକୁ ସୁବିଧା ହବନି। ହେଇଛି ଏସବୁ। ଆମର ତଳେ ମାଟି ଅଛି, ମୁଁ ଦେଖେଇ ଦଉଛି। ଏଠୁ ଆଣିବାଟା ବି ଭାରି ମୁସ୍କିଲ। ତଳେ କେତେ ଗୁଡ଼େ ମାଟି ଅଛି ଦେଖ, ଆଣିବାଟା ଭାରି ମୁସ୍କିଲ। ମୁଁ ଗୋଟେ ବୁଲିକି ତାକୁ ବାଲ୍ଟିରେ ବୋହି ବୋହିକି ନେଇକି ଆଣିକି କି କଥା କରୁଛି। ଆଉ ଟିକେ ଟିକେ ଗୁଣ୍ଡ ନ କରିକି ପୁରେଇଲେ ମୁଣ୍ଡ ମୁଣ୍ଡ ଖରାପ ହେବ।
ହଁ।
ହଁ। ଏଇଟା କାହିଁ ଚୁନି କାହିଁ ଦିଆହେଇଛି କହିଲ? ଜୋରେ ପାଣି ବାହାରିବ ସେପଟକୁ, ସେଥିଲାଗି ମାଙ୍କଡ଼ ଭାଙ୍ଗି ଦଉଛନ୍ତି।
ମୁଁ ଭାବିଲି ଅଳିଆ ପାଣି ବାହାରୁଛି ବୋଲି।
ନା ନା।
ହଁ।
ନା, ଏଇଟା କଣ, ଏଇଟା ମାଙ୍କଡ଼ ଭାଙ୍ଗି ଦେଇଥିଲେ ଆଗରୁ ଥରେ, ଏଇଟା ନୂଆଟା ଲଗା ହେଇଛି। ତାପରେ ଇଏ କଣ, ଆର ଟ୍ୟାପ୍ ନାହିଁ ଆର, ଏଇଟା ଡାଇରେକ୍ଟ। ଆଉ ଇଏ କଣ, ଏଇଟା ସିଧା ପାଣି ବାହାରିବ। ତାକୁ ପୁରେଇ ଦେଇଥିଲୁ ସେଥିଲାଗି। ଏ ତ ଖରାପ ହେଇଯାଉଛି, ଏଟା ବି ପ୍ଲାଷ୍ଟିକ ଟାଇପ୍ର ଅଛି ନା, ଏମିତି ହେଲା ଡାଇରେକ୍ଟ ଏମିତି ପାଣି ବାହାରିବ।